Everyone, welcome to Educare. ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀ ଯେଉଁମାନେ ଏ ବର୍ଷ ବାର୍ଷିକ ପରୀକ୍ଷା ଦେଇଛନ୍ତି ପିଲାମାନେ, ତ ଫାଇନାଲି ସେମାନଙ୍କର ଆଜି ତୁମମାନଙ୍କର ରେଜଲ୍ଟ ଆସିବ। ତ କିପରି ତୁମମାନଙ୍କର ରେଜଲ୍ଟ ଚେକ୍ କରିବ ଆଉ ପାସ୍ ଫେଲ୍ କିପରି ତୁମେ ଜାଣିବ, ତୁମେ କେଉଁମାନେ ପାସ୍ ହେଇଛ, କେଉଁମାନେ ଫେଲ୍ ହେଇଛ, ତୁମମାନଙ୍କର ପାସ୍ ଫେଲ୍ କେମିତି ଏ ବର୍ଷ ହେବ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ କହିବି। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ କରିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଦେଖିପାରୁଥିବ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ 16 ତାରିଖରେ ଗୋଟେ ନୋଟିସ୍ ଜାରି ହେଇଛି ପିଲାମାନେ। ତୁମମାନଙ୍କର ଫାଇନାଲି ରେଜଲ୍ଟ ପ୍ରକାଶ ପାଇବ ଆଜି ପିଲାମାନେ, ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀ ପିଲାଙ୍କର। ବାକି ଯେଉଁ ପ୍ରଥମରୁ ଚତୁର୍ଥ ଆଉ ଷଷ୍ଠ ସପ୍ତମ ପିଲାଙ୍କର ରେଜଲ୍ଟ ଆଉ ଗୋଟେ ଦିନ ବାହାରିବ। ମୁଁ ସେଇ କି ଡେଟ୍ସ ଉପରେ ତୁମମାନଙ୍କୁ କହିବି। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟାକୁ ଦେଖିବ, କେହି ବି ସ୍କିପ୍ କରିବନି। ତ ଦେଖିପାରୁଥିବ, ଅନନ୍ୟତା ସାଏସ୍, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ତ ସବଜେକ୍ଟ ରହିଛି ପିଲାମାନେ, Revise schedule of activity of summative assignment 2। ତ 6ରୁ 13 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ସମେଟିଭ୍ ଆସାଇନମେଣ୍ଟ 2 ଚାଲିଥିଲା ବା ବାର୍ଷିକ ପରୀକ୍ଷା ବା ଆନୁଆଲ୍ ଏକ୍ଜାମିନେସନ୍ ଚାଲିଥିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର। ଯେହେତୁ ଏ ବର୍ଷ ପଞ୍ଚମ ଓ ଅଷ୍ଟମରେ ପାସ୍ ଫେଲ୍ର ବ୍ୟବସ୍ଥା ରହିଛି ପିଲାମାନେ, ଯେହେତୁ ଏ ବର୍ଷ ପଞ୍ଚମରେ ପାସ୍ ଫେଲ୍ ବ୍ୟବସ୍ଥା ରହିଛି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ, ତ ସେମାନଙ୍କର ରେଜଲ୍ଟ ବହୁତ ଜଲ୍ଦି ପ୍ରକାଶ ପାଇବ। ଦେନ୍ ତାପରେ ତୁମମାନଙ୍କର ପ୍ରକାଶ ପାଇବ ପ୍ରଥମରୁ ଚତୁର୍ଥ, ଷଷ୍ଠରୁ ସପ୍ତମ। ବୁଝିପାରୁଛ? ତ ଦେଖ ପିଲାମାନେ, ତୁମମାନଙ୍କର ଆନୁଆଲ୍ ଏକ୍ଜାମିନେସନ୍ ଥିଲା class V, VI and summative assignment class 1 to 6ରୁ 13 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ସମେଟିଭ୍ ଆସାଇନମେଣ୍ଟ ଥିଲା ସବୁ ସ୍କୁଲରେ। ତାପରେ evaluation of question cum answer sheet, ତ ତୁମମାନଙ୍କର ଖାତା ଦେଖା ହେଲା କେବେ? 14ରୁ 17 ତାରିଖ। ତାପରେ ଦେନ୍ ଆସିଲା evaluation of question cum answer sheet of summative assignment। ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀର ଖାତା ଦେଖା ହେଲା 14ରୁ 17 ତାରିଖ ଭିତରେ। କିନ୍ତୁ ପ୍ରଥମରୁ ଚତୁର୍ଥ ଆଉ ଷଷ୍ଠ ସପ୍ତମ ପିଲାଙ୍କର ଖାତା ଦେଖା ହେଲା 14ରୁ 20 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଖାତା ଦେଖାଯିବ। ବୁଝିପାରୁଛ? ତ ଫାଇନାଲି ପିଲାମାନେ, ତୁମମାନଙ୍କର state wide result declaration final examination class V ଆଉ VIII, ଅର୍ଥାତ୍ ପଞ୍ଚମ ଓ ଅଷ୍ଟମ ଶ୍ରେଣୀମାନଙ୍କର ସ୍କୁଲ ଲେବୁଲରେ ଆଜି ରେଜଲ୍ଟ ପ୍ରକାଶ ପାଇବ, ଯେହେତୁ ଆଜି 18 ମାର୍ଚ୍ଚ। ବୁଝିପାରୁଛ? ତ ସବୁ ଛାତ୍ରଛାତ୍ରୀମାନେ ଯେଉଁମାନେ ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀ ବର୍ଷ ବାର୍ଷିକ ପରୀକ୍ଷା ଦେଇଛ, ଆଜି ସେମାନେ ନିଜ ନିଜ ସ୍କୁଲରେ ଯାଇକି ପିଲାମାନେ ରେଜଲ୍ଟ ଚେକ୍ କରିପାରିବେ, ଯେହେତୁ ଆଜି 18 ମାର୍ଚ୍ଚ 2026। ବୁଝିପାରୁଛ? ତ ତୁମେ 10ଟା ପରେ ଯାଇକି ସ୍କୁଲରେ ତୁମ ରେଜଲ୍ଟ ଚେକ୍ କରିବ। ଏ ବର୍ଷ ପିଲାମାନେ ମନେ ରଖ, ତୁମମାନଙ୍କର ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପାସ୍ ଓ ଫେଲ୍ର ବ୍ୟବସ୍ଥା ରହିଛି। ତ ଯେଉଁମାନେ ଫେଲ୍ ହେଇଥିବେ, ସେମାନେ ଆଉ ଗୋଟେ ଏକ୍ଜାମ୍ ଦେବାର ଗୋଟେ ସୁଯୋଗ ରହିଛି। ତ ସେ ଏକ୍ଜାମ୍ଟା କେବେ ଆସିବ, ମୁଁ ତୁମମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣାଇଦେବି। ବୁଝିପାରୁଛ? ତ ତୁମେ ମୋତେ କମେଣ୍ଟ କର। ଆଉ ଯେଉଁମାନେ ପାସ୍ ହେଇଛ, ସେମାନେ ନେକ୍ସଟ ଅର୍ଥାତ୍ ଷଷ୍ଠକୁ ଉତ୍ତୀର୍ଣ୍ଣ ହେବେ, ଅଷ୍ଟମ ପିଲା ନବମକୁ ଉତ୍ତୀର୍ଣ୍ଣ ହେବେ, ପଞ୍ଚମ ପିଲା ଷଷ୍ଠକୁ ଉତ୍ତୀର୍ଣ୍ଣ ହେବେ। ବୁଝିପାରୁଛ? ତ ଏଠି ଦେଖେଇଦେଲି ପିଲାମାନେ, ପଞ୍ଚମ ଅଷ୍ଟମ ଶ୍ରେଣୀର ରେଜଲ୍ଟ ଆଜି ପ୍ରକାଶ ପାଇବ। ଦେନ୍ ତୁମମାନଙ୍କର state wide result sharing with parent, ତ ସେୟାରିଂ ହେବ ପ୍ୟାରେଣ୍ଟସ୍ଙ୍କ ସହ ଆସନ୍ତାକାଲି 19ରେ। ତ ଆଜି ତୁମମାନଙ୍କର ସ୍କୁଲ ଲେବୁଲରେ ତୁମମାନେ ଯାଇକି ଦେଖିପାରିବ। ଯଦି ପ୍ୟାରେଣ୍ଟସ୍ ମାନେ ଚାହାନ୍ତି, ତ ସେମାନେ ଦେଖିପାରିବେ 19 ତାରିଖରେ। ବୁଝିପାରୁଛ? ଦେନ୍ ତୁମମାନଙ୍କର ଆସିଲା ପିଲାମାନେ, କେବେ ରେଜଲ୍ଟ ପାଇବ? ପ୍ରଥମରୁ ଚତୁର୍ଥ ଆଉ ଷଷ୍ଠ ସପ୍ତମ ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇବ 23, ଅର୍ଥାତ୍ 23 ତାରିଖରେ ମାର୍ଚ୍ଚ ରେଜଲ୍ଟ ପାଇବ। ବୁଝିପାରୁଛ? ତ ତୁମେ ଏଠି ଦେଖିପାରୁଥିବ ପିଲାମାନେ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିଦେଲି ପ୍ରଥମରୁ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷାର ରେଜଲ୍ଟ କିପରି ବାହାରିବ। ତ ରେଜଲ୍ଟ ଡିକ୍ଲାରେସନ୍ ସପ୍ଲିମେଣ୍ଟାରୀ, ତ ତୁମମାନଙ୍କର ସପ୍ଲିମେଣ୍ଟାରୀ ଏକ୍ଜାମ୍ କେବେ ହେବ ପିଲାମାନେ କହିଦେଉଛି। ଯେଉଁମାନେ ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ହେବେ, ତ ସେମାନଙ୍କର ସପ୍ଲିମେଣ୍ଟାରୀ ଏକ୍ଜାମ୍ ହେବ ପିଲାମାନେ 20ରୁ 24 ତାରିଖ ଭିତରେ, 20ରୁ 24 ଏପ୍ରିଲ। ଯେହେତୁ ଏଇଟା ମାସ ମାର୍ଚ୍ଚ ଚାଲିଛି, ତୁମର ଏପ୍ରିଲ ଆହୁରି ମାସେ ଅଛି ତୁମ ହାତରେ। ଯେଉଁମାନେ ପଞ୍ଚମ କିମ୍ବା ଅଷ୍ଟମ ଶ୍ରେଣୀରେ ପାସ୍ କିମ୍ବା ଫେଲ୍ ହେଉଛନ୍ତି, ସେମାନେ ଆଉଥରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ ମାସେ ପରେ, ଅର୍ଥାତ୍ ଯେଉଁଟାକି ଆରମ୍ଭ ହେବ ତୁମମାନଙ୍କର 20 ଏପ୍ରିଲରୁ 24 ଏପ୍ରିଲ। ଦେନ୍ ତୁମମାନଙ୍କର ରେଜଲ୍ଟ ଡିକ୍ଲାରେସନ୍ ହେବ 25 ତାରିଖରେ। ବୁଝିପାରୁଛ? ତ ସମ୍ପୂର୍ଣ୍ଣ ଡିଟେଲ୍ସରେ ପିଲାମାନେ କହିଦେଲି। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆମେ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ରହୁଛି, ଜୟ ଜଗନ୍ନାଥ।